ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଅନେକ ଯୋଜନା କେବଳ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ବିକାଶ ପାଇଁ ପ୍ରସ୍ତୁତ ହେଉଛି। ଗ୍ରାମାଞ୍ଚଳ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଏହିସବୁ ଯୋଜନାର ଲକ୍ଷ୍ୟ ଅଟେ। ସଡ଼କ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଭତ୍ତା, ଘର ଏମିତି ଅନେକ କିଛି ଯୋଜନା ବିଷୟରେ ଆମକୁ ଖୁବ୍ କମ୍ ଜଣାଅଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 60ରୁ ଅଧିକ ପ୍ରକାର ଯୋଜନା କେବଳ ଗ୍ରାମାଞ୍ଚଳ ବିକାଶ କରିବାକୁ ତିଆରି ହୋଇଛି ଏବଂ ଏହିସବୁ ଯୋଜନାରୁ ଅଧିକାଂଶ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଉଛି। ଆଉ ଏହିସବୁ ଯୋଜନାରେ ଆମେ ସାମିଲ ହୋଇପାରିବା, ଏଥିରୁ ସୁବିଧା ପାଇପାରିବା ଏବଂ ଆମର ସାମାଜିକ ଓ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବା। ଏହିସବୁ ଯୋଜନାକୁ ନେଇ ପ୍ରକାଶ ପାଇଛି ମୋର ପୁସ୍ତକ ସରକାରୀ ଯୋଜନା ଓ ହିତାଧିକାରୀ। ଏହି ଇ ବୁକ୍ରେ 60ରୁ ଅଧିକ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଇଛି। ଏହିସବୁ ଯୋଜନା ଗୁଡ଼ିକ କ'ଣ କ'ଣ, ଏହାକୁ ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି, ଏହିସବୁ ଯୋଜନାକୁ କିପରି ଆବେଦନ କରିପାରିବେ, ଏଥିରେ ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହିଛି, ଏହି ବିଷୟରେ ଏହି ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। ଏହି ବହିରେ ରହିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ପକ୍କାଘର ଯୋଜନା ଖଣି, ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ସହାୟକ କାର୍ଯ୍ୟକ୍ରମ, ଜାତୀୟ ପରିବାର ମଙ୍ଗଳ ଯୋଜନା, ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଜନା, ବରିଷ୍ଠ ନାଗରିକ ଓ ଅସହାୟ ବ୍ୟକ୍ତିଙ୍କ ପାଇଁ ଅବଦାନ ଯୋଜନା, କିନ୍ନରମାନଙ୍କ ସମାନତା ଓ ନ୍ୟାୟ ପ୍ରଦାନ ନିମନ୍ତେ ସ୍ୱୀକୃତି ଯୋଜନା, ଭିକ୍ଷୁକ ଏବଂ ଅସହାୟ ବ୍ୟକ୍ତିଙ୍କ ପାଇଁ ସହାୟ ଯୋଜନା, ନିଶା କବଳରୁ ମୁକ୍ତି ପାଇବା ପାଇଁ ଦିଶା ଯୋଜନା, ରାସନ କାର୍ଡ଼, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅର୍ଥ ଆୟୋଗ ଅନୁଦାନ, ବକ୍ସି ଜଗବନ୍ଧୁ ନିଶ୍ଚିତ ପାନୀୟ ଜଳ ଯୋଗାଣ ଯୋଜନା ବା ବସୁଧା, ସ୍ୱଚ୍ଛ ଭାରତ ମିଶନ ପର୍ଯ୍ୟାୟ 2, ଓରମାସ ବା ଓଡ଼ିଶା ଗ୍ରାମ ଉନ୍ନୟନ ଓ ବିପଣନ ସମିତି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ବା DDGKY, mission ଶକ୍ତି ବିଭାଗର କାର୍ଯ୍ୟକ୍ରମ, ମହିଳା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା, ପରିପୂରକ ପୁଷ୍ଟିକର ଭୋଜନ କାର୍ଯ୍ୟକ୍ରମ, ମମତା ଯୋଜନା, ଆଶୀର୍ବାଦ ଯୋଜନା, ବିଜୁ ଶିଶୁ ସୁରକ୍ଷା ଯୋଜନା, ବିଜୁ କନ୍ୟାରତ୍ନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ପୋଷଣ ଅଭିଯାନ, ମୋ ଉପକାରୀ ବଗିଚା, ଅଦ୍ୱିତିକା କାର୍ଯ୍ୟକ୍ରମ, ନୂଆ ଅରୁଣିମା କାର୍ଯ୍ୟକ୍ରମ, ଗାଁ କଲ୍ୟାଣ ସମିତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜନନୀ ଓ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, କ୍ୟାନ୍ସର, ଡାଇବେଟିସ୍, ହୃଦରୋଗ ଏବଂ ପକ୍ଷାଘାତ ନିରାକରଣ କାର୍ଯ୍ୟକ୍ରମ, ଅମ୍ଳାନ ଯୋଜନା, ନିରାମୟ ଯୋଜନା, ନିଦାନ ଯୋଜନା, ସହାୟ ଯୋଜନା, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଖାଦ୍ୟ ସୁରକ୍ଷା ଭତ୍ତା, ମୋ ସ୍କୁଲ ଅଭିଯାନ, ଓଡ଼ିଶା ଆଦର୍ଶ ସ୍କୁଲ ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା, ଓଡ଼ିଶା ମିଲେଟ୍ ମିଶନ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଆତ୍ମା ଯୋଜନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କାର୍ଯ୍ୟକ୍ରମ, ବ୍ରଏଲର ଫାର୍ମ, ଛେଳି, ମେଣ୍ଢା ଚାଷ ଓ ଡିପ୍ ଲିଟର, ଦୁଗ୍ଧ ସମବାୟ ସମିତି ଯୋଜନା, ବାୟୋଫ୍ଲକ୍ସ ମତ୍ସ୍ୟ ଚାଷ ଯୋଜନା, ଚିଙ୍ଗୁଡ଼ି ଚାଷ ଯୋଜନା, କ୍ରୀଡ଼ା ଓ ଯୁବ ସେବା କାର୍ଯ୍ୟକ୍ରମ, ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଯୋଜନା, ଟ୍ରାଇବାଲ ସବସ୍କିମ୍, OTLP, OPELP ଯୋଜନା, ଇ ପ୍ରଶାସନ ବ୍ୟବସ୍ଥା ନିମନ୍ତେ ଉପଲବ୍ଧ ପୋର୍ଟାଲ ସବୁ। ଏହି ବହିଟି ଅନଲାଇନ୍ ଉପଲବ୍ଧ ଅଟେ। atnstore.blogspot.comରେ ଆପଣ ଏହି ବହିଟିକୁ ଅର୍ଡ଼ର କରିପାରିବେ। ଏହାର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତଳେ ଦିଆଯାଇଛି। ଏଠାରେ କ୍ଲିକ୍ କରି ଆପଣ ATN ଷ୍ଟୋରକୁ ଲଗ୍ଇନ୍ କରିପାରିବେ ଏବଂ ବହିଟିକୁ ଅର୍ଡ଼ର କରିପାରିବେ। ଏହା ହେଉଛି atnstore.blogspot.comର ୱେବସାଇଟ୍। ଏଠାରେ ଏହି ବହିଟି ଉପଲବ୍ଧ ଅଟେ। ଏହି ବହି ସହିତ ଆହୁରି ଅନେକ ବହି ମଧ୍ୟ ଅନଲାଇନରେ ଉପଲବ୍ଧ। ଆପଣ atnstore.blogspot.comକୁ ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କ ମନପସନ୍ଦର ବହିଟିକୁ ଅର୍ଡ଼ର କରନ୍ତୁ। ଧନ୍ୟବାଦ।